ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଏଇଟା ସକାଲର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଗଛ ଏଇଟା ମାନେ କି ସକାଲେ ନାଇହେଲେ ଉପର ବେଲେ ଯେତେବେଲେ ହେଲେ ପାଏନ୍ ଦେସନ୍, ବେଲେ ହେଟା ସକାଳ ବେଲେ ଆଜ୍ ପାଏନ୍ ଦଉଥିଲେ, ବେଲେ ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ ତଲକେ ଯାଇକରି। ଆଉ ଇ ମିର୍ଚା ଗଛେ ତ ମିର୍ଚା ଚାପେ ସରିଗଲାନ, ଏଇଟା କଷି ଫେର୍ ଥରେ ମାନେ କି ଏଇଟା ହଉଛି। ଆଉ ଏଇଟା ବେଙ୍ଗନ ଗଛ ଏନ୍ତା 8ଟା କି 10ଟା ଅଛି। ଆଉ ଦେଖିପାରୁଥିବେ ଗୋଟେ ଗଛ କେତେଟା ଲେଖା ଅଛି ଯେ। ଆଉ ଏଇଟା ମୁଇଁ ତୁନ୍ ଶାଗ୍ ତୁଲବାର୍ ଲାଗି ତଲକେ ଆସିଛେଁ। ଆଉ ଏଇଟା ଗୋଟେ ଗଛ ଚାରିଟା ଅଛି। ଆଉ ଏଇଠି ଦେଖିପାରୁଥିବେ ଛୋଟ ଗଛ, ସେଠି ବି ଚାରିଟା ଅଛି। ଆଉ ବେଶୀ ମାନେ କି ଲମ୍ବା ଲମ୍ବା ବାଇଗଣଟା ଟିକେ ବେଶୀ ବେଶୀ ଫଲସି। ଆଉ ସେ ପହଁରାଟା ଆଉ ଗୋଟେ ଯେନ୍ କଲା ଲେଖେ ଥିସି, ସେଟା ଟିକେ କମ୍ ଫଲସି। ଆଉ ଏଇ ଲମ୍ବା ଲମ୍ବା ବାଇଗଣଟା ବେଶୀ ଫଲସି। ଆଉ ତାମାନେ ପାଏନ୍ ଦଉଥିଲି। ଆଉ ମୁଇଁ ଇନ ମାଖନ୍ ଶାଗ୍ ତୁଲମି ବୋଲି ଯାଇଥିଲି, ବାକି ମାଖନ୍ ଫଲିଛେ ବେଲେ ହେଥିର୍ ଲାଗି ନାଇଁ ତୁଲି ଶାଗ୍ଟା। ଆଉ ମାଖନ୍ ଗୋଟେ ଖାଲି ତୁଲମି। ଆଉ ମାଖନ୍ ଅଛେ 5ଟା କି 6ଟା ଅଛେ। ବେଲେ ଆଉ ତୁଲିଥିଲି, ସେଟା ମୋର୍ ଶାଶ୍ ଘରକୁ ଗୁଟେ ଦେଲି। ଆଉ ଆମର୍ ଲାଗି ଫେର୍ ତୁଲମି ଇହାଦେ। ଆଉ ମାଖନ୍ ଶାଗ୍, ମାଖନ୍ ଆଉ ମାଖନ୍ ଫୁଲ୍, ବାଇଗନ୍, ଆମର୍ ପୋଟଲ୍ ଫେର୍ ବାହାରୁଛେ। ବେଲେ ଏତ୍କି ସାମାନ୍ ବାହାରୁଛେ ବେଲେ ଆଉ ଇଟା ଆମକୁ ବେଶୀ ଘିନବାର୍ କି ନାଇଁ ଲାଗ୍ବା। ବେଶୀ ଘିନବାର୍ କେ ବେଲେ ନିଜର୍ ଘରେ ଯେନ୍ ଜିନିଷ୍ଟା ବାହାରୁଛେ ସେଟା ଭଲ୍ ଲାଗ୍ସି। ଆଉ ଅଲଗାନୁ ଘିନଲାଟା ଟିକେ ଇଟା ଲାଗ୍ସି। ଆଉ ନିଜର୍ ଏତ୍କି ମେହନତ୍ କରି କରି ଜଗେଇଥିବ। ଅଲଗା ବର୍ଷ ଯେତ୍କି ଥର ବି ମୁଇଁ ଆସ୍ଲି, ମାନେ କି ଯେନ୍ 5 ବରଷ୍ ହେଲାନ, ମୁଇଁ ସବୁ ବର୍ଷ ଏନ୍ତା ଜଗେ, ସବୁ କରେ, ଲେକିନ୍ ବାକି ଅଲଗା ବର୍ଷ ନାଇଁ ହେଇଥାଏ। ଆଉ ଏଇଟା ପୋଟଲ୍ ଏ, ପୋଟଲ୍ ଅଧା ଏଇଟା ମରିଗଲା ଗଛଟା, କେନ୍ତା ଏଖି ଜିନିଛି। ଦୁଇ ବେଲା ପାଏନ୍ ଦିଆ ହଉଥିଲା, ତଥାପି ବି ମରିଗଲା। ଇ ଗଛେ ନାଇଁ ଫଲବାର୍, ଗୋଟେ କି ଦୁଇଟା ହେନ୍ତା ପୋଟଲ୍ ଫଲିଥିଲା, ବାକି ସିଆଡ଼ର ଗଛେ ଫଲସି। କେନ୍ତା ଏନ୍ତା ମରଲା ଯେ କିଏ ଜିନିଛି। ସବୁବେଲେ ପାଏନ୍ ଦିଆ ବି ହଉଥିଲା, ସବୁ କରା ହଉଥିଲା। ଆଉ ହେ ଗଛେ ଏଟା ଫଲସି। ବେଲେ ଇନ ଘି କୁଆଁରୀ ଗଛ ଜଗା ହେଇଛି। ଆଉ ଇ ଫୁଲଟା ମାନେ କି ୟା ଏ ଖରା ମାସେ ଟିକେ ଭଲସେ ଫୁଟସି ଲେଖେ ଲାଗୁଛେ, ବାକି ଶୀତ ମାସେ ନାଇଁ ଫଟେ, ମାନେ କି ନାଇଁ ଫୁଟେ। ଆଉ ନିଜର ମେହନତ କଲା ଜିନିଷଟା ଟିକେ ଇଟା ହେଲେ ଭଲ୍ ଲାଗ୍ସି। ଅଲଗା ବର୍ଷ ନାଇଁ ହୁଏ କିଛି ଯେନ୍ଟା ଜଗାଲେ ବି, ବାକି ଇ ବର୍ଷ ଟିକେ ଟିକେ ହେଟା ହେଇଛେ, କେନ୍ତା ଯେ କିଏ ଜାନିଛେ। କେନ୍ସି ବର୍ଷ ନାଇଁ ହୁଏ, ସବୁ ବର୍ଷ ଜଗା ହେସି ଖାଲି, ଆଉ ନାଇଁ ହେଲେ ପାଏନ୍ ଦଉଥିଲେ ଜାଣେ ଦେଲେ ବି ନାଇଁ ହୁଏ। ଆଉ ଏତ୍କି ଇଟା ତୁଲିଛେ ରାନ୍ଧମି କହି କରି, ବାଇଗଣ ମାଖନ୍ କରି କରି। ଶାଗ୍ ସୁଗି ନାଇଁ ତୁଲିନ, ଖଡ଼ା ଶାଗ୍ ଅଛି, ଖଡ଼ା ଶାଗ୍କେ ରାନ୍ଧମି ବୋଲିକରି। ତାର୍ପରେ ମୁଇଁ ଉପରକେ ଆସ୍ଲା ପରେ ଏଇଟା ଖଡ଼ା ଶାଗ୍ ବାଛି ନଉଛେ, ଖଡ଼ା ଶାଗ୍ ଏଇଟା କର୍ମି, ଖଡିମି। ଆଉ ଆମର୍ ମାନେ କି ମୋର୍ ମା ଘର୍ ଆଡ଼େ ଖଡ଼ା ଶାଗ୍କେ ଏନ୍ତା ଖୁଟି କରି ଇଟା ଦେସନ୍, ମାନେ କି ପତର୍ ପତର୍ ଇଟା କରସନ୍। ଆଉ ଇଆଡ଼େ ଡାଲ୍ ରଙ୍ଗୁ ମାନେ କି ବିକସନ୍। ବେଲେ ଫେର୍ ଥରେ ବାଛବାର୍କେ ଲାଗ୍ସି। ଆଉ ଆମର୍ ଆଡ଼େ ମାନେ କି ଘିନି କରି ଆନ୍ଲେ କି ଖାଲି ଧୁଇ ଧୁଆ କରି ରାନ୍ଧଲେ, ଖଡିଲେ ହେଇଯାଏସି। ଇଆଡ଼େ ବାଛବାର୍କେ ଲାଗ୍ସି। ଏତ୍କି କର୍ମି। ଆଉ ତିନ୍ ବିଡ଼ା ଅଛି, ସେ ତିନ୍ ବିଡ଼ାକେ ରଖିନେଇଥିମି, ସେଟା ମୁଇଁ ପଛେ, ପଛେ ନାଇଁ, ମାନେ କି କାଲ୍କେ ଇଟା କର୍ମି। ତାର୍ପରେ ମୁଇଁ ଇଟା କରେଇ ଗୁଟେ ବସେଇ ନେଇଛେଁ, କରେଇଥି ଇଟା ସୋର୍ଷୋ ତେଲ୍ ଦେଇ ନଉଛେଁ। ଆଉ ଇହାଦେ ତେଲ୍ ମାନଙ୍କର୍ ରେଟ୍ ତ ନାଇଁ କହନ ଯେତ୍କି ହେଇଯାଇଛେ ଯେ। ଆଉ ରିଫାଇନ୍ ତେଲ୍ ତ ମାନେ କି 140 କି ହେନ୍ତା କେତେ ଗୁଟେ ନଉଛେ, ଆଉ ସୋର୍ଷୋ ତେଲ୍ଟା 150 ନେଇଯାଉଛେ। ତେଲ୍ ସୋର୍ଷୋ ଦୁହିଟା ଦେଇ ନେଇଛେଁ। ତାର୍ପରେ ଇହାଦେ ଦେଇନେମି ମସଲା ବାଟିଛେଁଟା, ଆଉ ଅଦା, ଲେସୁନ୍, ଉଇଲ୍ ଆଉ ଜିରା ଆଉ ମିର୍ଚା ଦେଇଛେଁ। ହେତ୍କି ଦେଇକରି ମୁଇଁ ଏଇଟା ପିସିଥିଲି। ତାର୍ପରେ ଏଇଟା ସୋର୍ଷୋ ଫୁଟି ସାରିଲା ପରେ ମୁଇଁ ଏଇଠି ଦେଇ ନଉଛେଁ। ହଲ୍ଦି କଲର୍କେ ବି ଦେଇନେମି ଇହାଦେ। ଆଉ ମୁଇଁ ଏଇଟା ରାନ୍ଧମି ମାଖନ୍ ଆଉ ପୋଟଲ୍ ଆଉ ଏଇଟା ଆଲୁ ଆଉ ଏଇଟା ତିଆସି ଦେଇକରି ସେଟା ମୁଇଁ ଇହାଦେ ତରକାରୀ ରାନ୍ଧମି। ବେଲେ ମୁଇଁ ସନ୍ତୁଲି କରି ନାଇଁ ରାନ୍ଧବା, ମୁଇଁ ସିଝେଇ କରି ରାନ୍ଧୁଛେ। ସନ୍ତୁଲି କରି ରାନ୍ଧଲେ ବି ହେସି, ବାକି ସନ୍ତୁଲି କରି ନାଇଁ ରାନ୍ଧି। ତାର୍ ପରେ ଏଥି ଦେଇନଉଛେ ନୁନ୍। ସନ୍ତୁଲି କରି ରାନ୍ଧଲା ଟିକେ ବେଶୀ ମିଠା ଲାଗ୍ସି। ଆଉ ତାମାନେ ନାଇଁ ଖାଅନ୍, ମାନେ କି ମାଖନ୍ର ତରକାରୀ କି ଇଟା ସେଟା ଟିକେ ନାଇଁ ଖାଅନ୍ ବେଲେ ହେଥିର୍ ଲାଗି ମୁଇଁ ମାନେ କି ମୋର୍ ଏକ୍ଲା ଲାଗି ଯେନ୍ତା ରାନ୍ଧଲେ ବି ହେଇଯିବା କହିକରି ମୁଇଁ ସିଝେଇ କରି ରାନ୍ଧୁଛେଁ। ଆଉ ମୋର୍ ଅଲଗା କାମ୍ ବି ଥିଲା ବେଲେ ଇଆଡ଼େ ସନ୍ତୁଲି କରି ରାନ୍ଧଲା ବେଲେ ସିଆଡ଼ର୍ କାମଟା ରହିଯିବା କହିକରି ହେଥିର୍ ଲାଗି ଏନ୍ତା କଲି। ତାର୍ ପରେ ଏଇଟା ଢାପି ନେଇକରି ଆଉ ଗୋଟେ ଚୁହ୍ଲାରେ ମୁଇଁ ଦାଏଲ୍ ବସେଇଥିଲି। ଦାଏଲ୍ଟା ଏଇଟା ହେଇଯାଇଛେ। ନୁନ୍ଟା ଆଗରୁ ନାଇଁ ଦେଇନ, ମୁଇଁ ପଛେ ଏଇଟା ଦଉଛେଁ। ଆଉ ସବୁ ସିଝି ନେଇଥିଲାନ ଦାଏଲ୍ ଆଉ ମାଖନ୍। ମାଖନ୍ ବି ଟିକେ ହେତି ଦେଇଥିଲି। ଆଉ ମୁଗ୍ ଦାଏଲ୍ ମାନେ କି ଭାଜଲାଟା। ଆଉ ସେ ହଳଦିଆ ଦାଏଲ୍ ଟିକେ ପସନ୍ଦ ନାଇଁ କରନ୍ ତାମାନେ କି ମତେ ବି ହେତ୍କି ପସନ୍ଦ ନାଇଁ ଲାଗେ, ଲେକିନ୍ ଭାଜଲାଟା ଭଲ୍ ଲାଗ୍ସି। ବେଲେ ଏଇଟା ଭାଜଲା ଦାଏଲ୍ ବେଲେ ସେଟା ଟିକେ ବେଲି ନେଲେ ଟିକେ ଭଲ୍ ହେସି। ବେଲେ ହେଥିର୍ ଲାଗି ବେଲି ନଉଛେଁ ନୁନ୍ ଦେଇକରି। ଆଉ ଦିନେ ଦିନେ ଆଗରୁ ବି ନୁନ୍ ଦେସି ଆଉ ଦିନେ ଦିନେ ପଛେ ବି ନୁନ୍ ଦେସି, ଯେନ୍ ଦିନ ଯେନ୍ତା। ବେଲେ ଏଇଟାକେ ନାଇଁ ପରଜି, ମାନେ କି ନାଇଁ ପରଜିବା, ପଛେକା ପରଜିମି। ଆଉ ଏନ୍ତା ରଖିନେମି ଇହାଦେ। ନୁନ୍ ନୁନା ତ ଦେଲି, ବେଲି କରି ସବୁ ଇହାଦେ ଏଇଟାକେ ଢାପି ଢୁପା କରି ରଖିନେମି, ପଛେ ଏଇଟା କର୍ମି। ଆଉ ମସଲାଟା ଅଧା ସନ୍ତୁଲି ହେଇଯାଇଥିଲା ନା, ତାର୍ପରେ ଏଇଥି ଦେଇନଉଛେ ପାତଲ୍, ଏଇଟା ଗୁଟେ ବଡ଼ଟେ ଗୁଟେ। ଆଉ ପାତଲ୍ ବେଶୀ ଦେଲେ ମାଖନ୍ ତରକାରୀ ଥି ଭଲ୍ ନାଇଁ ଲାଗେ, ବେଲେ ହେଥିର୍ ଲାଗି ବେଶୀ ନାଇଁ ଦେଇ, ଟିକେ କମ୍ ଦେଇଛେଁ, ମାନେ କି ଗୁଟେ ପାତଲ୍ ଦେଇଛେଁ। ଆଉ ଆଜକାଲିର୍ ପାତଲ୍ ତ ଜାନିଥିବେ, ମାନେ କି ଯେନ୍ତା କରି ରାନ୍ଧଲେ, ଯେନ୍ତା ଏଇଟା କଲେ ଘଲେ, ମାନେ କି ଖରା ସିଝାଟେ ଭଲ୍ ହିଁ ନାଇଁ ଲାଗ୍ବା। ବେଲେ ମସଲାଟା ସନ୍ତୁଲି ହେଇଗଲାନ। ତାର୍ପରେ ଇହାଦେ ସିଝେଇଥିଲିଟା ଏଇଟା ଦେଇ ନଉଛେଁ, ମାଖନ୍, ପୋଟଲ୍ ଆଉ ଆଲୁ ଆଉ ତେଆସି, ଏସବୁକେ ଦେଇକରି ଇହାଦେ ଏଇଟା କରିନେମି। ଘାଣ୍ଟି ଘୁଟା କରି ଢାପି ନେଇଥିମି, ଫୁଟବାର୍କେ ଦେମି। ତାର୍ପରେ ଏଇଟା ଫୁଟିଗଲାନ, ଏଦେ ହେଇଗଲାନ। ଇଟାକେ ଇହାଦେ ଉତରେଇ କରି ଫେର୍ ଗୁଟେ କଢ଼େଇ ବସେଇ କରି ଯେନ୍ ଶାଗ୍ଟା ଏଇଟା ଟାଇମ୍ ହେଇଯାଇଥିଲାନ, 12:30 ପାଖାପାଖି ହେନ୍ତା ହେଇଯାଇଥିଲାନ। ବେଲେ ହେଥିର୍ ଲାଗି ଟିକେ ଜଲ୍ଦି ଇଟା କରୁଥିଲି ରନ୍ଧା ବଢ଼ାଟା। ବେଲେ ତରକାରୀକେ ଇହାଦେ ଗୁଟେ ଜାଗାରେ ରଖିନେମି ଆଉ କଢ଼େଇ ଗୁଟେ ଏଇଟା ବସେଇଛେଁ, ସେଟା ଇହାଦେ ମାନେ କି ଶାଗ୍କେ ସେଥି ଖଡିମି। ଆଉ ଦାଏଲ୍ ରାନ୍ଧିଛେଁ, ତରକାରୀ, ଦାଏଲ୍ ଆଉ ଶାଗ୍ ହେତ୍କି। ଆଉ କେନ୍ତା ଯେ କେ ଜାନିଛେ, ମୁଇଁ ଭିଡ଼ିଓ କଲା ବେଲେ ଦେଖିପାରୁଥିବେ ଅନ୍ଧାର ଘେ ଉଜିଆଲ ଘେ, ମାନେ କି ହେନ୍ତା ହଉଥିସି। ବେଲେ କାଏଁଥିର୍ ଲାଗି ହେନ୍ତା ହେସି ଯେ ସେଟା ମୁଇଁ ତ ଆଜ୍ ତକ୍ ହେଲାନ ଜାନି ନୁହେଁ ପାରେ। ବେଲେ ଏଇଥି ଦେଇ ନେଇଛେ ମୁଇଁ, ହଁ, ଏଇଟା ଲେସୁନ୍ ଆଉ ସୁର୍ଷୋକେ ଦେଇ ନେଇଥିଲି। ତାର୍ ପରେ ଦାଏଲ୍ ଥି ଏଟା ପରଝି ନେଲି, ଆଉ ଟିକେ ତେଲ୍ ଦେଇ ନଉଛେଁ ଏଇଥି। ଆଉ ସୁର୍ଷୋ ତ ସେଥି ଫୁଟଲାଟା ମାନେ କି ଫୁଟା ହେଇଥିଲା, ବେଲେ ହେଥିର୍ ଲାଗି ଖାଲି ଉଇଲ୍କେ ଦେଇନେଲି ଆଉ ସୁର୍ଷୋ ନାଇଁ ଦେଇ ତେଲ୍ ଦେଲା ପରେ। ଆଉ ବେଶୀ ଟିକେ ତେଲ୍ ଦେଇକରି ମାନେ କି ଉଇଲ୍ ଭାଜିଲେ ଭଲ୍ ଲାଗ୍ସି, ବେଲେ ହେଥିର୍ ଲାଗି ଇଟା କରିନେଇଛେଁ। ଆଉ ମୁଇଁ ଏଥି ନାଇଁ ଦେବାର୍, ମାନେ କି ବରି ନାଇଁ ଦେବାର୍। ବରି ଦେଲେ ବି ହେସି ଖଡ଼ା ଶାଗ୍ ଥି, ଲେହେଟିଆ ଶାଗ୍ ଥି, ବାକି ମୁଇଁ ବରି ନାଇଁ ଦେବାର୍, ହେନ୍ତା କରି କରି ନଉଛେଁ। ତାର୍ ପରେ ଏଇଟା ଉଇଲ୍ଟା ସନ୍ତୁଲି ହେଇଗଲା ପରେ ମୁଇଁ ଏଥି ଦେଇନଉଛେଁ ଶାଗ୍କେ। ତାର୍ ପରେ ଏଇଟା ଘାଣ୍ଟି ନେମି। ବେଶୀ ଶାଗ୍ ନାଇଁ ରାନ୍ଧବାର୍, ଆଉ ଦୁଇ ଲୋକ୍ ଅଛୁଁ, ବେଶୀ ଶାଗ୍ ରାନ୍ଧଲେ ଭଲ୍ ନାଇଁ ଲାଗେ, ବେଲେ କମ୍ ରାନ୍ଧଲେ ଭଲ୍ ଲାଗ୍ସି। ସେଥିର୍ ଲାଗି ଏଇଟା କମ୍ଟା ରାନ୍ଧୁଛେଁ। ସବୁ ରନ୍ଧାବଢ଼ା ସରିଲା ପରେ ଦୁଇ ବାପ୍ ଝି ଗାଧି କରି ବି ଆସି ଯାଇଥିଲେ ନ। ବେଲେ ଏଇଟା ମୋର୍ ଲାଗି ବାହାର କରିଛେଁ ଭାତ୍, ଦାଏଲ୍ ଆଉ ଏଇଟା ତରକାରୀ ଆଉ ଏଇଟା ଶାଗ୍ କରି ବାହାର କରିଛେଁ ମୋର୍ ଲାଗି। ଆଉ ସିଆଡ଼େ ହେଟା ବାହାର କରିଛେଁ, ତାର୍ ବାପା ଏଟା ଖାଉଛନ୍ ଆଉ ସ୍ତୁତି ଅଲଗା ଖାଉଛେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତାବେ, ଆଉ ଯଦି ଭଲ୍ ଲାଗଲା ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।